भाई के साथ।
नहीं नहीं,
अरे अरे अरे, अच्छा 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 अच्छा, सुनो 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 सुनो।
उधर मत देखो, उधर मत देखो, इधर इधर कुछ କିଛି ଲାଗିବନି।
अरे मेरी कितनी।
Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ। ଆଜି ବୁଧବାର, ଏବେ ସମୟ ପାଖାପାଖି 3:30 ହେବ। ଆମେ ଆଜି ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ। ଏଇ ଯେଉଁ ଭ୍ୟାକ୍ସିନ୍ଟା ଆମେ ନେଉଛୁ, ଏଇଟା ଆମ କମ୍ପାନୀ ତରଫରୁ ଏଇଟା ଦିଆଯାଉଛି। ମୁଁ ଆଉ ମୋ ୱାଇଫ୍ ଆମେ ଦୁଇ ଜଣ ଯାକ ନେଇପାରିବୁ। ଆଉ ଏବେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି ଯେ କଣ୍ଟିନ୍ୟୁଅସଲି ଏବେ ବର୍ଷା ହେବ। 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତ ଏବେ ବର୍ଷା ଚାଲିଛି। ଏବେ ଆମେ ଭାବୁଛୁ ସେ ଓଲା କି ଉବେର ବୁକ୍ କରିକି ଯିବୁ। ମୁଁ ଏବେ ଦେଖିନି ଆଭେଲେବୁଲ୍ ଅଛି କି ନାହିଁ। ତ ଏବେ ଆମେ ଯିବୁ, ଭ୍ୟାକ୍ସିନ୍ ନେଇକି ଆଜି ଆସିବୁ। ଦେଖିବା ଆଜି କ'ଣ କେମିତି ଏକ୍ସପିରିଏନ୍ସ ରହୁଛି। ମୁଁ ଅଲରେଡ଼ି ରେଜିଷ୍ଟର କରିଦେଇଛି ଆରୋଗ୍ୟ ସେତୁ ଆପ୍ରେ। ସେ ରେଜିଷ୍ଟର କଲା ପରେ ଗୋଟେ କୋଡ଼୍ ଆସିବ ଆପଣମାନଙ୍କୁ, ଗୋଟେ 4 ଡିଜିଟ୍ର କୋଡ଼୍ ଆସିବ। ସେ କୋଡ଼୍ଟା ଆପଣ ଭ୍ୟାକ୍ସିନେସନ୍ ସେଣ୍ଟରରେ ଆପଣ ଦେଖେଇଲେ ଆପଣମାନଙ୍କୁ ସେମାନେ ଭ୍ୟାକ୍ସିନ୍ ଦେଇଦେବେ। ଆକ୍ଚୁଆଲି ଏଇଟା ଆମର କମ୍ପାନୀ ତରଫରୁ ହେଉଛି, ତ ଆମ ଅଫିସରେ ହେଉଛି, ତ ସେଥିପାଇଁ ଆମକୁ କିଛି ଲୋକେସନ୍ ଆମକୁ ସେଟ୍ କରିବାକୁ ପଡ଼ିବନି। ଯଦି ଆପଣ କେଉଁ ହସ୍ପିଟାଲରେ କରୁଛନ୍ତି, ତ ସେଠି ଆପଣଙ୍କୁ ଯେଉଁ ହସ୍ପିଟାଲ ଆପଣ ଯିବେ କି ଯେଉଁ କ୍ଲିନିକ୍କି ଯିବେ, ତ ସେଠି ଆପଣ ଯାଇକରି ସେଇ ଲୋକେସନ୍ଟା ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ। ତ ଅଲରେଡ଼ି ସେ କୋଡ଼୍ ଆମେ ଦୁଇ ଜଣଙ୍କୁ ମୁଁ ରେଜିଷ୍ଟର କରିଦେଇଛି, ଦୁଇ ଜଣଙ୍କର ବି କୋଡ଼୍ ଆସିଯାଇଛି। ଏବେ ମ୍ୟାଡ଼ାମ୍ ଟିକେ ରେଡ଼ି ହେଉଛନ୍ତି, ସେ ରେଡ଼ି ହେଇସାରିଲେ ଆମେ ଏବେ ବାହାରିବୁ। ଏବେ ତଥାପି ଟିକେ ବର୍ଷା ଟିକେ କମିଛି, ମାନେ ଉଠେଇଛି ତ ବହୁତ ଜୋରେ, ବର୍ଷା ଟିକେ କମିଛି, ଦେଖାଯାଉ। ଦେଖନ୍ତୁ ପୁରା ସୁନ୍ଦର। ଏଠି ଗୋଟେ ବହୁତ ଗୋଟେ ବଡ଼ ନଈଟେ ଗୋଟେ ଅଛି। ଏଇଟା ବହୁତ ଲମ୍ବା ବ୍ରିଜ୍ ଏଇଟା। ଭ୍ୟାକ୍ସିନେସନ୍ ପାଇଁ ଚାଲିଲୁ। ଏରେ ପ୍ରବଳ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। ଆଉ ଯାଇକିରି ପହଞ୍ଚିକି ସେଠି ଏବେ ଆମକୁ ଗୋଟେ କୋଡ଼୍ ଯେଉଁଟା ଆସିଛି ସେଇଟା ଦେଖେଇବୁ, ଯେ ଦେଖିବା କେତେ ଟାଇମ୍ ଲାଗୁଛି କ'ଣ ସେଠି ଭ୍ୟାକ୍ସିନ୍ ନେବା ପାଇଁ। ଆଉ ସେଇଟା ନେଇକିରି ପଳେଇ ଆସିବୁ, କାରଣ ଅଲରେଡ଼ି ବର୍ଷା ଏଇଟା ଏଠି ଏତେ ଜୋରେ ବର୍ଷା ଚାଲିଛି ଯେ ଡର ଅଛି ଯେ ରୋଡ଼ ବ୍ଲକ୍ ନ ହଉ ପାଣିରେ, ନହେଲେ ରିଟର୍ଣ୍ଣ ଟାଇମ୍ରେ ଆମକୁ ଓଲା କି ଉବର କିଛି ବି ଟ୍ରାନ୍ସପୋର୍ଟେସନ୍ ମିଳିବନି। ତ ଯେତେ ଶୀଘ୍ର ଯାଇ ଯେତେ ଶୀଘ୍ର ଆମେ ଆସିପାରିବୁ। ଆସିକି ପହଞ୍ଚି ଗଲାଣୁ ଅଲରେଡ଼ି ଅଫିସ୍ ପାଖରେ ଆସି ପହଞ୍ଚି ଗଲାଣୁ। ଆକ୍ଚୁଆଲି ଏଇଟା ହେଉଛି L&Tର ଅଫିସ୍ ଥିଲା। ଏବେ ଏଇଟା କମ୍ପାନୀ ଆମର, ଆମ କମ୍ପାନୀ ଏଇଟାକୁ ଏବେ ଜଷ୍ଟ ଲାଷ୍ଟ ଇୟର୍ ହିଁ ହାୟର କଲା, ଏଇଟାକୁ କିଣିଲା। ତ ଏଠି ଏବେ ଆମର ପୁରା ସବୁ ପୁରା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ନୂଆ ଅଫିସରେ ଏବେ ଭ୍ୟାକ୍ସିନ୍ ନେବୁ ଆଜି ଆମେ। ଆଉ ତ ଏଇ ବିଲ୍ଡିଂରେ ଗାର୍ଡ଼ କହିଲା କି ଏଇ ବିଲ୍ଡିଂର ଥାର୍ଡ଼ ଫ୍ଲୋରରେ ଭ୍ୟାକ୍ସିନେସନ୍ ହେଉଛି, ତ ଯିବା ସେଠି ଦେଖିବା। ଏଇଠି ବୋଧେ ନା, ଏଇଠି ରିସେପସନରେ କହିଲା ପଚାରିବା ପାଇଁ। ଆକ୍ଚୁଆଲି ମୁଁ ବି ଆସିନଥିଲି କେବେ। ଏବେ ମାନେ ପୁରା ପ୍ରପର୍ ଯେବେ ଆମର କମ୍ପାନୀ ପୁରା ମର୍ଜ ହେଇଗଲା, ତାପରେ ତ ଲକଡାଉନ୍, ତାପରେ ମୁଁ ଶୁଣୁଥିଲି କି ଏଇଠି ଆମର ଅଫିସ୍ ରହିବ ବୋଲି। ଦେଖାଯାଉ, ଯିବା। ଏଇଠି ଏଇ ଲିଫ୍ଟରେ କହିଲା ଯେ ଥାର୍ଡ଼ ଫ୍ଲୋର୍ ବୋଲି। ଏବେ ଲିଫ୍ଟରେ ଅଛୁ, ଏବେ ଯାଉଛୁ ଆମେ ଥାର୍ଡ଼ ଫ୍ଲୋରକୁ ଯାଉଛୁ। ଦେଖିବା ସେଠି କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି। ହେଇଥିବ ଯାହା ବି ହେଲେ, ସେମାନେ କୋଭିଡ଼ର ନିୟମକୁ ମାନିକି ହିଁ କରୁଥିବେ। ଦେଖାଯାଉ। ଆମେ ଏଇଠି ସବୁ ଲାଇନରେ ଆମ ଏମ୍ପ୍ଲୟି ମାନେ ସବୁ ଠିଆ ହେଇଥିଲେ। ଆକ୍ଚୁଆଲି ଜଣେ ପରେ ଜଣେ ସେମାନେ ଛାଡ଼ୁଥିଲେ। ତିନି ଚାରିଟା କ୍ୟାମ୍ପ ଥିଲା। ତ ଏଇଠି କିଛି ସମୟ ଆମେ ୱେଟ୍ କଲୁ, ତାପରେ ଭ୍ୟାକ୍ସିନ୍ ନେବା ପାଇଁ ଗଲୁ। ମୁଁ ଏଇଠି ଭ୍ୟାକ୍ସିନ୍ ନେଇସାରିଲା ପରେ ମୋର ଟିକେ ବ୍ଲିଡ଼ିଂ ଜଷ୍ଟ ହେଉଥିଲା। ସେ ଥରେ କଟନରେ ପୋଛିଲା ପରେ ବି ବ୍ଲିଡ଼ିଂ ବନ୍ଦ ହେଉନଥିଲା।
ତ ସେ ଆଉ ଥରେ ସେ କଟନ ଦେଇକି ସେ କଭର କରୁଛନ୍ତି। କିଛି ଜଣା ପଡ଼ିଲାନି ସେମିତି ବିଶେଷ, ବହୁତ ଇଜି ଲାଗିଲା। ସେ ବହୁତ ଏକ୍ସପିରିଏନ୍ସ ଥିଲେ ଯୋଉ ଡକ୍ଟର ଯୋଉ ଦଉଥିଲେ ଯୋଉ ବି ଭ୍ୟାକ୍ସିନ୍।
है, ठीक है। 2 दिन ऐसा हाथ रिलैक्स रखना, आराम से, जैसे घर पे बैठे हो ऐसे बैठना भाई के साथ।
नहीं नहीं, ये तो
अरे अरे, अच्छा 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 अच्छा, सुनो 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 सुनो।
इधर मत देखो, इधर इधर कुछ किसी लगी नहीं,
अरे मेरी कितनी क्यूटी भाभी, कितनी लवली है, लव you भाभी।
आराम से। ओके, हो गया, हो गया, हो गया, कंप्लीट complete complete
हो गया, देखा मेरी भाभी कितनी smart है, डार्लिंग लव you. हो गया,
complete complete done, हो गया, हो गया,
हो गया भाभी, भाभी हो गया।
हो गया, हो गया, खत्म।
Thank you darling.
Vaccine ନେଇକି ଆମେ ଏବେ ଆସିକି ପହଞ୍ଚିଲୁ। ଆକ୍ଚୁଆଲି ଆମେ ପଳେଇ ଆସିଲୁ, ଆମର ସେ ଅଫିସର କଲିଗ ସବୁ ଦେଖାହେଲେ, ତ ତାଙ୍କର ଜଣଙ୍କର କାର୍ ଥିଲା, ତ ତାଙ୍କ କ୍ୟାବ୍ରେ ଆମେ ପଳେଇ ଆସିଲୁ। ଆଉ କିଛି ସେଠି ଆଉ କିଛି ଫୁଟେଜ୍ ନେଇପାରିଲୁନୁ। ତ ଏବେ ଆସିଲୁ ଏଠି ଟିକେ ଜୁସ୍ ଟିକେ ପିଇବୁ, କାରଣ ଟିକେ ୱିକ୍ ବି ଲାଗିଲାଣି, ହାତ ବି ବହୁତ ଦରଜ। ମୁଁ ଏବେ ବାଁ ହାତରେ ଧରିଛି ଫୋନ୍ଟା, ମାନେ ପୁରା ଦରଜ ଲାଗୁଛି, ଏବେ ହାତ ଉଠେଇ ହେଉନି। ତ ଟିକେ ଜୁସ୍ ପିଇଦେବୁ, ମୌସମୀ ଜୁସ୍ ଦୁଇଟା ପିଇବୁ, ପିଇକି ଯିବା। ରୁମ୍ରେ ଗଲେ ଟିକେ କଥା ହବ, ମୁଁ ଆପଣଙ୍କୁ ଡିଟେଲରେ କହିବି କେମିତି କ'ଣ ସବୁ ଏକ୍ସପିରିଏନ୍ସ ଥିଲା। ଜୁସ୍ ଆସିଗଲା ଏବେ, ଜୁସ୍ ଏବେ ପିଇବା। ଜୁସ୍ଟା ଟିକେ ଖଟା ଲାଗୁଛି ଆକ୍ଚୁଆଲି, ମୌସମି ଜୁସ୍ଟା ଟିକେ ଖଟା ଲାଗେ। ଆଉ ତାକୁ ମନା କଲି ମୁଁ ବେଶୀ ସୁଗାର ଦେବା ପାଇଁ। ପିଇଦେବା, ଏଇଟା ଟିକେ ହେଲ୍ଦି, ଭଲ ଲାଗିବ। ଆଉ ରାତିରେ ଆଉ ଆଜି ରୋଷେଇବାସ ମୋତେ ଲାଗୁନି ଆଜି କିଛି କରିହେବ, ଦେଖାଯାଉ, ଯାଇ ପହଞ୍ଚିଲେ ଆଉ ଘଣ୍ଟେ 2 ଘଣ୍ଟା ପରେ ଜଣାପଡ଼ିବ କେମିତି କ'ଣ ଲାଗିବ। ଏବେ ଘରେ ପହଞ୍ଚିଲା ପରେ ମାନେ ଟିକେ ଟିକେ ଏବେ ଲାଗିଲାଣି ଯେ ଏବେ ଲାଗୁଛି ଯେ ସତରେ ଭ୍ୟାକ୍ସିନ୍ ନେଇଛୁ, କାରଣ ହାତ ଏବେ ବହୁତ ଜୋରେ ମାନେ ଟିକେ ଦରଜ ଲାଗିଲାଣି। ଭାବୁଥିଲି ଏତେ ହେବନି ବୋଲି, କିନ୍ତୁ ଆକ୍ଚୁଆଲରେ ବହୁତ ଦରଜ ଲାଗୁଛି। ଆଉ ଏବେ ତ ପହଞ୍ଚିଲୁ, ଏବେ ତ ସିଏ ଏବେ ଯିବେ ଟିକେ, ଏବେ ସବୁ ଜଲ୍ଦି। ଏବେ ଟାଇମ୍ କେତେଟା ଆପଣ ଦେଖିପାରୁଥିବେ, 7ଟା ବାଜିଛି। ତ ଏବେ ଆମେ ଯାହା ବି ରୋଷେଇବାସ ରୋଷେଇ ଆଉ କ'ଣ ସେଇ ଟିକେ ରୁଟି ଆଉ କ'ଣ ଟିକେ ଭଜା ଭଜି କି କ'ଣ ଟିକେ କରିଦେବେ, ଦୁଇଟା ଦୁଇଟା ଖାଇଦେବୁ। ଆମେ ତ ଅଲରେଡ଼ି ଜୁସ୍ ପିଇକି ଆସିଛୁ। ଆଉ ଯାହା ହଉ ଆମେ ଫାର୍ଷ୍ଟ ଡୋଜ୍ ନେଇଗଲୁ, ଏବେ ଭଲ ଲାଗୁଛି। ଆଉ ଅଫିସରେ ବି ସେମାନେ ପୁରା କୋଭିଡ଼ର ପୁରା ନିୟମ ମାନିକି ସେମାନେ କରୁଥିଲେ, ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ଠିଆ ହେଇଥିଲୁ। ଆଉ ତାପରେ ଭ୍ୟାକ୍ସିନ୍ ନେଲା ପରେ ସେମାନେ କହୁଥିଲେ ଯେ ଆପଣ ଅଧଘଣ୍ଟା ଏଠି ୱେଟ୍ କରନ୍ତୁ, ଅଧଘଣ୍ଟା ଭିତରେ ଯଦି କିଛି ବି ରିଆକ୍ସନ୍ ହେଲା କି ଭଲ ମନ୍ଦ ହେଲା ତ ସେମାନେ ଟେକ୍ କେୟାର କରିବେ, କାରଣ ସେଠି ଡକ୍ଟର ଥିଲେ। ଆଉ ବାକି ସେମାନେ କହିଲେ ଯେ ମାନେ ଏବେ ଯାହା ବି ଗୋଟେ ୱିକ୍ ଅଛି ତ ସେମିତି କିଛି ହାର୍ଡ଼ ଫୁଡ଼୍ ସେ ଖାଇବେନି, ଅଏଲି ଜିନିଷ ବି କିଛି ଖାଇବେନି। ଆଉ ଯଦି ସେମିତି କିଛି ଜ୍ୱର ହେଲା କି ଭଲ ମନ୍ଦ ହେଲା ତାହେଲେ କ୍ରୋସିନ୍ 500 ଆପଣ ନେଇପାରିବେ। ତ ନର୍ମାଲ୍ ଏଇଟା ତ ଫାର୍ଷ୍ଟ ଡୋଜ୍ ଥିଲା, ତ ସେ ଏତେ ବି କିଛି ହେବନି। ଦେଖାଯାଉ ଯଦି କାଲି ଜ୍ୱର ହେଲା ତାହେଲେ ସେ ମେଡ଼ିସିନଟା ନେବାକୁ ପଡ଼ିବ। ଏବେ ଏଇ ଟାଇମ୍ରେ ବମ୍ବେରେ ଭ୍ୟାକ୍ସିନ୍ ମିଳିବା ବହୁତ ହି କଷ୍ଟ ଥିଲା, ଯାହା ହଉ କମ୍ପାନୀ ତରଫରୁ ଆମକୁ ଭ୍ୟାକ୍ସିନ୍ ମିଳିଗଲା, ତ ସେଇଟା ବଡ଼ ଜିନିଷ। କାରଣ ନହେଲେ ଏମିତିରେ ବି ଜୁନ୍ 21 ପରେ ନ୍ୟୁଜ୍ରେ ଦେଉଥିଲା ଯେ 18+ ଯେଉଁମାନେ ଅଛନ୍ତି ସେମାନେ ଭ୍ୟାକ୍ସିନ୍ ନେଇପାରିବେ। ତ ତାପରେ ବି ଗୋଟେ ରିସ୍କ ହେଲା କ'ଣ ନା ଯାଇକରି ଲୋକାଲ୍ କେଉଁଠି କ୍ଲିନିକ୍ରେ ନହେଲେ ହସ୍ପିଟାଲରେ ଯାଇକରି ଲାଇନ୍ରେ ଠିଆ ହେବାକୁ ପଡ଼ିଥାନ୍ତା, ତ ସେଠି ଟିକେ ଯେଉଁ ବେଶୀ ରିସ୍କ ହେଇଥାନ୍ତା। ତ ଏବେ ଯାହା ହଉ ଆମେ ନେଇଗଲୁ ଫାର୍ଷ୍ଟ ଡୋଜ୍। ଆଉ ଏବେ ମୁଁ ଶୁଣୁଥିଲି ଯେ ନେକ୍ସଟ ମନ୍ଥରେ ସେକେଣ୍ଡ ଡୋଜ୍ ଆଜି ଯେଉଁମାନେ ନେଇଛନ୍ତି ଭ୍ୟାକ୍ସିନ୍ ନେଇଛନ୍ତି, ଆଜି ଗୋଟେ ଦିନରେ ହିଁ ଆମର ପୁରା ଯେଉଁ ବି ଏମ୍ପ୍ଲୟି ଥିଲେ ବମ୍ବେର ତ ସମସ୍ତେ ନେଇଗଲେ। ନେକ୍ସଟ ମନ୍ଥରେ ସେମାନେ ସେକେଣ୍ଡ ଡୋଜ୍ର ପ୍ଲାନିଂ କରିବେ, ସେଇଟା ଆସିଲେ ମେଲ୍ ଆସିବ, ସେକେଣ୍ଡ ଡୋଜ୍ ବି ନେଇଯିବା। ଟିକେ ଜ୍ୱର ହେବ, ଟିକେ ଆଡ଼ଜଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି, ଆଉ ଏବେ ବି ବହୁତ ୱିକ୍ ଲାଗିଲାଣି, ଧୀରେ ଧୀରେ ଟିକେ ଟିକେ ୱିକ୍ ଲାଗୁଛି। ତ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ତ ପ୍ଲିଜ୍ ନେଇଯାଆନ୍ତୁ। ପାଖରେ ଯେଉଁଠି ବି ମିଳୁଛି ଆପଣଙ୍କର ଭ୍ୟାକ୍ସିନ୍ ମିଳୁଛି, ଆପଣ ଆରୋଗ୍ୟ ସେତୁ ଆପ୍ରେ ଚେକ୍ କରନ୍ତୁ ଯାଇକି। ବହୁତ ହି ଇଜି ପ୍ରୋସେସ୍, ଜଷ୍ଟ ଖାଲି ରେଜିଷ୍ଟ୍ରେସନ୍ କରିବେ ଆପଣଙ୍କ ଆଧାର ନମ୍ବର ଦେଇକରି। ତ ସେଠି ଗଲା ପରେ କୋଭିନ୍ ଲିଙ୍କରେ ଯାଇକି ଆପଣ ସେଠୁ ଗୋଟେ କୋଡ଼୍ ମିଳିବ 4 ଡିଜିଟ୍ର, ତ ଆପଣ ଯାଇକି ସେଇ ଡିଜିଟ୍ ଦେଖେଇଲେ ଯେଉଁ ବି ଆପଣଙ୍କ ଆଖପାଖରେ ଯେଉଁଠି ଅଛି ଭ୍ୟାକ୍ସିନେସନ୍ ସେଣ୍ଟର, ତ ସେଇ 4 ଡିଜିଟ୍ର କୋଡ଼୍ ଦେଲେ ସେମାନେ ଭେରିଫାଏ କରିକି ଆପଣଙ୍କୁ ଭ୍ୟାକ୍ସିନ୍ ଦେଇଦେବେ। ତ କେଉଁଠି କେଉଁଠି ଚାର୍ଜ ନେଉଛନ୍ତି, ଚାର୍ଜେବୁଲ୍ରେ ବି ଯଦି ମିଳୁଛି ଆପଣ କରିଦିଅନ୍ତୁ, କାରଣ ନେକ୍ସଟ ମିଳିବ କି ନାହିଁ ସେଇଟା ବି ଇଏ ପ୍ରୋବ୍ଲେମ୍, କାରଣ କେବେ ଆସିବ ଭ୍ୟାକ୍ସିନ୍। ଆଟଲିଷ୍ଟ ଗୋଟେ ଡୋଜ୍ ନେଇଯାଇଥିଲେ ତ ଯଦି କୋଭିଡ଼ ବି ହେଲା ତାହେଲେ ଆପଣଙ୍କୁ ଏତେ ମାନେ ପ୍ରୋବ୍ଲେମ୍ ବି ହେବନି। ତ ରହୁଛି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ରହୁଛୁ, Jay Jagannath, take care, good bye.